ଚଳିତ ବର୍ଷ 31 ବର୍ଷରେ ପହଞ୍ଚିଛି ରସୁଲଗଡ଼ ପୂଜା କମିଟି। ଏଥର ତାଇୱାନ ବୁଦ୍ଧ ଟେମ୍ପଲର ତୋରଣ ତିଆରି କରିଛି ପୂଜା କମିଟି। 70 ଫୁଟ ଉଚ୍ଚତାରେ ଏବଂ 120 ଫୁଟ ଚଉଡ଼ାରେ ତୋରଣ ପ୍ରସ୍ତୁତ କରିଛନ୍ତି। ଆଜି ପାଣି ତୋଳା ପରେ କଳସ ଯାତ୍ରା କରି ଘଟ ସ୍ଥାପନ ହେବ। ଶାନ୍ତି ଶୃଙ୍ଖଳାର ସହିତ ପୂଜା ଆୟୋଜନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ।
ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ପଲ୍ଲୀରୁ ସହର। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଚଳଚଞ୍ଚଳ ଦେଖିବାକୁ ପଡ଼ୁଛି। ଆମେ ବର୍ତ୍ତମାନ ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ। ଆପଣଙ୍କୁ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଅତି ସୂକ୍ଷ୍ମ କାରିଗରୀ ଦୃଶ୍ୟ ଆପଣ ଦେଖୁଥିବେ। ବିଭିନ୍ନ ଲାଇଟ୍ ସାଙ୍ଗକୁ ସୂକ୍ଷ୍ମ କାରୁକାର୍ଯ୍ୟରେ ଇଏ ନିଦର୍ଶନ ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଆଉ କିଛି ସମୟ ପରେ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହେବା। ଯେହେତୁ ହେଉଛି ମହାସପ୍ତମୀ ପୂଜା, ତେଣୁ ଆଉ କିଛି ସମୟରେ ମାଙ୍କ ଚକ୍ଷୁଦାନ କରାଯିବ, ହୋମଯଜ୍ଞ ଆରମ୍ଭ କରାଯିବ, ଚଣ୍ଡୀପାଠ ମଧ୍ୟ କରାଯିବ। ଯେହେତୁ ଷଷ୍ଠୀ ସରିଛି, ବେଲବରଣ ସରିଛି ଏବଂ କିଛି ସମୟ ପୂର୍ବରୁ ମାଙ୍କ କଳସଯାତ୍ରା ମଧ୍ୟ ସରିଛି ଏବଂ ଆସ୍ତେ ଆସ୍ତେ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହେଉଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ରାଜଧାନୀର ପୂଜା ମଣ୍ଡପ ବୁଲିବା ସହିତ ମାଙ୍କୁ ଦର୍ଶନ କରିବେ। କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି। ମାଉସୀ, ଆପଣ କେଉଁଠୁ ଆସିଛନ୍ତି?
ଆମେ ସମ୍ବଲପୁରରୁ ଆସିଛୁ ଆଉ ଭୁବନେଶ୍ୱରକୁ ଏମିତି କାମରେ ଆସିଥିଲୁ, ଆଉ ଏଠିକୁ ଆମେ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ବହୁତ ଭଲ ଲାଗୁଛି ମାଆଙ୍କର ଦର୍ଶନ ଦେଖି। ଆଜି ସପ୍ତମୀ ହେଉଛି, ସପ୍ତମୀ ତିଥିରେ ମାଆଙ୍କର ଦର୍ଶନ ଲାଭ କରିବାରୁ ଆମକୁ ଯେମିତି ମୋତେ ଲାଗୁଛି ଯେମିତି ମୁଁ ବହୁତ କିଛି ପୁଣ୍ୟ କରିଥିଲି ଯେ ଆଜି ମାଆଙ୍କର ଦର୍ଶନ କରିପାରୁଛି।
ମାଆଙ୍କର ତ ଆଜି ଏଠି ଆସି ପହଞ୍ଚିଲୁ ରସୁଲଗଡ଼ରେ ପ୍ରଥମେ। ଭିଡ଼ ହେବ ସନ୍ଧ୍ୟାବେଳକୁ, ତ ଏବେ ଚାଲି ଆସିଲୁ ଟିକେ ଦର୍ଶନ କରିବା ଆଉ ମାଆଙ୍କର ଦୁଃଖ ଜଣେଇକି ମାଆଙ୍କୁ ଯିବୁ। ଆଉ
ପରିବାର ସବୁ
ପରିବାର ସବୁ ସମସ୍ତଙ୍କର ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ, ରୋଗ ସୁଖ ସବୁ ଦୂର ହଉ। ଆଉ 4 ଦିନ ମାଆଙ୍କର ପୂଜା ତ ସେ ଧରାପୃଷ୍ଠକୁ ଓହ୍ଲେଇକି ଆସିଲେ ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ। ଆମେ ତ ସେଇଠି ତାଙ୍କରି ପାଖରେ ଦୁଃଖ ମନାସୁଛୁ ସମସ୍ତଙ୍କର, ନିଜର ସମସ୍ତଙ୍କର।
ନିଶ୍ଚିତ ପକ୍ଷେ ମା ତ ସନ୍ତାନ ସଦାବେଳେ ଭଲ ହିଁ ଚାହେଁ। ଯେହେତୁ ଆଜି ମହାସପ୍ତମୀ ପୂଜା, ଆଉ କିଛି ସମୟ ପରେ ଚଣ୍ଡୀପାଠ ଆରମ୍ଭ କରାଯିବ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ମଣ୍ଡପ ପରିସର। ଆପଣ ଦେଖୁଛନ୍ତି, ଇଏ ଯାହା ସୂଚନା ଆମ ପାଖରେ ରହିଛି ଯେ ଏହାର ଯେଉଁ ତୋରଣ ରହିଛି ଥାଇଲାଣ୍ଡର ବୁଦ୍ଧ ଟେମ୍ପୁଲ, କ୍ଷମା କରିବେ, ତାଇୱାନର ବୁଦ୍ଧ ଟେମ୍ପୁଲ ରହିଛି। ଏଥିରେ ପାଖାପାଖି 65 ଫୁଟ ଉଚ୍ଚ ଏବଂ 120 ଫୁଟର ଓସାରରେ ଏ ତୋରଣ ଅଛି। ପାଖାପାଖି ଏଥିପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କଥା ରହିଛି ଏବଂ ଦଶମୀ ପର୍ଯ୍ୟନ୍ତ ଯାହା ମଣ୍ଡପ ପକ୍ଷରୁ ବା ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ଅମିରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।